ବାନା ବଟେଶ୍ୱର ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବରେ ଯୋଗଦେଲେ ବିଜେପି ନେତା ସୁମନ୍ତ କୁମାର ଘଡ଼େଇ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ଗ୍ରାମ ପଞ୍ଚାୟତର ବନଗୁରିଆ ସ୍ଥିତ ଶ୍ରୀ ଶ୍ରୀ ବାନା ବଟେଶ୍ୱର ମନ୍ଦିର ପ୍ରାଙ୍ଗଣ ନିକଟରେ ଅନୁଷ୍ଠିତ ସପ୍ତମ ବାର୍ଷିକ ଉତ୍ସବରେ ଯୋଗଦେଲେ ମାହାଙ୍ଗା ଭାରତୀୟ ଜନତା ପାର୍ଟି ନେତା ସୁମନ୍ତ କୁମାର ଘଡ଼େଇ। ଏହି ଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଗ୍ରାମର ଉଦୀୟମାନ ଯୁବକ ଓ ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ ଅନୁଷ୍ଠିତ ହେଉଛି। ବିଦ୍ୱାନ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ଗୋପୂଜା, ସୂର୍ଯ୍ୟପୂଜା, କଳସ ଯାତ୍ରା, ମଙ୍ଗଳ ଆରତୀ, ଅଗ୍ନି ସ୍ଥାପନ, ବେଦପାଠ, ରୁଦ୍ରାଭିଷେକ ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସଂକୀର୍ତ୍ତନ, ଲଉଡ଼ି ଖେଳ, ଭଜନ ଜଣାଣ ପରିବେଷଣ ଅନୁଷ୍ଠିତ ହେଉଛି।
ଆମ ନାଁ କୁହ।
ଗୋବିନ୍ଦ ଚନ୍ଦ୍ର ସାହୁ, ବନଗୁରିଆ।
ଆଜି କ'ଣ ଠାକୁରଙ୍କର?
ଆଜି ବାନାବଟେଶ୍ୱରଙ୍କ ଯଜ୍ଞରେ ଆମେ ନିମନ୍ତ୍ରିତ କରିଥିଲୁ ସୁମନ୍ତ ଚନ୍ଦ୍ର ଘଡ଼େଇ। ସିଏ ଆସି ଆମ ପାଖରେ ପହଞ୍ଚିଥିଲେ। ଆମେ ବହୁତ ଆନନ୍ଦିତ।
ଯଜ୍ଞ କେତେ ଦିନ ଚାଲିବ?
ଯଜ୍ଞ 2 ଦିନ ଚାଲୁଛି।
2 ଦିନ ଚାଲିବ। କ'ଣ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଲଉଡ଼ି ଖେଳ ହେଇଥିଲା କାଲି, ଭଜନ ସମାରୋହ ହେଇଥିଲା। ଫୁଲବାଣୀରୁ ଆସିଛନ୍ତି ସେ, ଆଜି ବି ଭଜନ ହେବ। ବହୁତ ଲୋକ ସମାଗମ ହେବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, କୁହୁଣ୍ଡାର ବାସିନ୍ଦା, ବନଗୁରିଆ ଗ୍ରାମ, ରବୀନ୍ଦ୍ର କୁମାର ସାହୁ।
ଆଜି କ'ଣ?
ଏଠି ବନଗୁରିଆ ଗ୍ରାମର 3 ନମ୍ବର ୱାର୍ଡ଼ର ଇଏ 4 ନମ୍ବର ୱାର୍ଡ଼ର ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନର ଯେସବୁ କରିଥିଲେ ସେ ପରଲୋକ ହେଇଗଲେଣି। ଏ ଅନୁଷ୍ଠାନର ବହୁତ ମହିମା ଅଛି। ଏ ବାନା ବଟେଶ୍ୱରର ମହାଦେବଙ୍କର ପ୍ରାଙ୍ଗଣରେ ଯେଉଁ ଯଜ୍ଞ ହେଇଛି, ଅନେକ ଲୋକ ମାନସିକ, ଅନେକ ଲୋକଙ୍କର ମାନସିକ ଏଠି ପୂରଣ ହେଇଛି। ନେତା, ଜନତା, ଶ୍ରୋତା, ବକ୍ତା ସମିତିଙ୍କର ଏଠି ମାନସିକ ପୂରଣ ହେଇଛି। ଅନେକ ବିଗତ ଦିନରେ ବି ନେତାଙ୍କର ବହୁତ ଏଠି ମାନସିକ ପୂରଣ ହେଇଛି।
ଆଜି କିଏ ଆସିଥିଲେ?
ଆଜି ଆମର ଭାରତୀୟ ଜନତା ପାର୍ଟିର ସୁମନ୍ତ ଘଡ଼େଇ, ଭାରତୀୟ ଜନତା ପାର୍ଟିର ସୁମନ୍ତ ଘଡ଼େଇ ଆଜି ଆସିଥିଲେ। ସେ ତାଙ୍କ ସାଙ୍ଗରେ ଅନେକ ଲୋକ ଆମ ପଞ୍ଚାୟତର ଅଛନ୍ତି। ଆମେ ବି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆଗାମୀ ଦିନରେ ରହିବୁ। ଭାରତୀୟ ଜନତା ପାର୍ଟିର ଏଠି ଆମର ସୁମନ୍ତ ଭାଇଙ୍କର ଏଠି କାର୍ଯ୍ୟକ୍ରମ ଏଠି ଜୋରଦାର ଚାଲିବ। ଆଗକୁ କେମିତି ଅନୁଷ୍ଠାନ ଆଗେଇ ନେବୁ, ଆମେ ସେ ବ୍ୟବସ୍ଥାରେ ତା କରୁଛୁ। ଆଉ ବିଗତ ଦିନରେ ବି ଆମେ ଥିଲୁ, ଏବେ ବି ଅଛୁ, ଏବେ ବି ଆଗକୁ ବି ରହିବୁ।
ପ୍ରଥମତଃ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏଇ ବନଗୁରିଆ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଧନ୍ୟବାଦ ଜଣାଇବି। ମୋତେ ବାନାବଟେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ଏ ଯଜ୍ଞରେ ଯୋଗ ଦେବା ପାଇଁ ଆମନ୍ତ୍ରିତ କରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ଏଠାକୁ ଆସିକି ଗ୍ରାମବାସୀଙ୍କ ଭଲ ପାଇବା, ସମସ୍ତ ଏଠି କାର୍ଯ୍ୟକର୍ତ୍ତାଙ୍କର, ଏ ଯେଉଁ ଯଜ୍ଞକୁ ଯେଉଁମାନେ ଆୟୋଜିତ କରୁଛନ୍ତି ସେମାନଙ୍କର ଭଲ ପାଇବା ଆମ ଉପରେ ଅଛି। ନିଶ୍ଚିତ ଭାବରେ ସେମାନେ ଏଇଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମକୁ କରୁଛନ୍ତି, ଏ ଆହୁରି ଉନ୍ନତ ହେଉ, ଏହା ଆମର ଚେଷ୍ଟା ରହିବ। ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ ଗ୍ରାମର ଜଣେ ସହଯୋଗୀ ହିସାବରେ ମୁଁ ଏଇ ଯଜ୍ଞରେ ନିଜର ଭାଗିଦାରିତା ଦେଖେଇବି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.